ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ହେଇ, ରହ ଏଠି।
ଆରେ କିଏ ତମେ? ମତେ କାହିଁକି ଅଟକାଇଲ?
ହେ ବୁଢା, ତୋ ପାଖରେ ଯାହା ପଇସା ଅଛି ଚୁପଚାପ ବାହାର କର।
ଆରେ ମୋ ପାଖରେ ମାତ୍ର 100 ଟଙ୍କା ଅଛି ରେ। ମୁଁ ତାକୁ ଗୁଡାଖୁ କିଣିବାକୁ ରଖିଛି, ଆଉ ମୋ ପାଖରେ କିଛି ନାହିଁ। ଛାଡି ଦିଅ ରେ ମତେ।
ଆବେ ଜଲ୍ଦି ଦେ ସେ 100 ଟଙ୍କା, ନହେଲେ ଏ ଛୁରୀ ଦେଖୁଛୁ ତ।
ନାଇଁ ନାଇଁ, ମତେ ଛାଡିଦେ ରେ ବାପା। ନ ଛାଡ଼ିଲେ ମୋ ପିଲା ଛୁଆ ଭାସିଯିବେ ରେ ବାପ, ଛାଡି ଦିଅ ରେ।
ହୁଁ, ଇଏ ଚୋର କଣ ବଂଶୀ କାକାକୁ ଲୁଟିବାକୁ ଆସିଛି ନା କଣ? ୟାକୁ ମାନେ ଦେବି ଯାଉଛି ଆଉ। ହୁଁ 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 ହୁଁ, ନେ ଖା। କାକା, ବ୍ୟସ୍ତ ହୁଅନି, ଶକ୍ତିମାନ ଆସିଗଲା।
ଆରେ ତୋ ବେଳା ଖରାପ ପଡିଗଲା ବୋଧେ। ଜାଣିଛୁ ମୁଁ କିଏ?
ତୁ ଜାଣିଛୁ ମୁଁ କିଏ? ଛେଚି ଦେବି କହୁଛି।
ଆରେ ରେ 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 ରେ, ଗଲା ରେ, ଗଲା ରେ, ଗଲା। ଆରେ ମୋ କ୍ଷୀର ସବୁ ଢାଳି ଗଲା ରେ ବାପ।
ଆଲୋ ବୋଉଲୋ, ଏ ଗାଁରେ ଏମିତିଆ ପିଲା ବି ଅଛନ୍ତି। ମୁଁ ପଳାଏ ଏଠୁ।
ଦେଖିଲ କାକା, ମୁଁ ତୁମକୁ ଆଜି ବଞ୍ଚେଇଦେଲି।
ଆରେ ହେ, ଆରେ ବଞ୍ଚେଇଲୁ ନା ଛେନା ଗୁଡଟା କଲୁ ମ? ହଇରେ, ସେ ମତେ 100 ଟଙ୍କା ମାଗୁଥିଲା, ମୁଁ ଦେଇ ଦେଇଥାନ୍ତି। ତୁ ଆସି ତାକୁ ବାଡେଇ ମୋ କ୍ଷୀର ଉପରେ ପକେଇଦେଲୁ, ମୋର 1000 ଟଙ୍କାର କ୍ଷୀରକୁ ମାଟିରେ ମିଶେଇ ଦେଲୁ। ତତେ ଏବେ ମୁଁ ଛାଡିବିନି ରେ। ତୁ କୁଆଡେ ଯିବୁ ମୁଁ ଦେଖିବି।
ଆରେ ଚନ୍ଦୁ, ହେଇଠି ନଟିଆ, ତାକୁ ଧ, ତାଠୁ ଡ୍ରେସ୍ ଖୋଲିକି ନବା।